କେନ୍ଦୁଝର ସହରରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି ଉଦ୍ଦେଶ୍ୟରେ ଏକ ରାଲିର ଆୟୋଜନ କରାଯାଇଥିଲା। ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଅଞ୍ଚଳ ଯେତେ ଆଗରେ, ତାହାର ଉନ୍ନତି ମଧ୍ୟ ସେତେ ଆଗରେ। ତେଣୁ କେନ୍ଦୁଝର ଜିଲ୍ଲାରେ ଥିବା ପ୍ରକୃତି ମାଟି ଉପରେ ଜିଲ୍ଲାରେ ଅନେକ ସମ୍ଭାର ଦେଇଛି। ତାକୁ ସଦୁପଯୋଗ କରିବା ସହ ଏହା ଲୋକଲୋଚନକୁ ଆସିଲେ ଆହୁରି ଉନ୍ନତି ହୋଇପାରିବ ବୋଲି ଏହାର ଲକ୍ଷ୍ୟ ଥିଲା। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ବିଭିନ୍ନ ବିଦ୍ୟାଳୟରେ ପାଳନ ହେଉଥିବା ବେଳେ ହଜ ପଞ୍ଚାୟତ ହାଇସ୍କୁଲଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଆଲୁମିନି ତଥା ସ୍ଥାନୀୟ ସରପଞ୍ଚ ପୁଲକ ବଳିଜେନା ଯୋଗ ଦେଇଥିଲେ। ପୂର୍ବତନ ଛାତ୍ର ପାର୍ବତୀ ଚରଣ ମହାପାତ୍ର ପିଲାମାନଙ୍କ ପାଇଁ ଦାନ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକ ବଦରୁଲ ହାସଲ ଖାଁ, ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଶାନ୍ତନୁ ରାଉତରାୟ, ଅନିମା ବେହେରା, ତପନ କୁମାର ବେହେରା, ଆଲୁମିନି ସେକ୍ରେଟାରୀ କାଳନ୍ଦୀ ଚରଣ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଦେବଗଡ଼ ରେଞ୍ଜ ପ୍ରଭାଶୁଣୀ ଗାଁ ନିକଟ ସଂରକ୍ଷିତ ଜଙ୍ଗଲରୁ ଆଜି ଏକ ମୁଣ୍ଡବିହୀନ ଦନ୍ତାହାତୀର ଶବ ଉଦ୍ଧାର କରିଛି ବନ ବିଭାଗ। ମୃତ ହାତୀର ମୁଣ୍ଡ ନଥିବା ବେଳେ ଶବଟି ସମ୍ପୂର୍ଣ୍ଣ ପଚି ସଢ଼ି ଯାଇଛି। କିଛି ଦୂରରେ ମୃତ ହାତୀର କଟା ହୋଇଥିବା ଶୁଣ୍ଢ ପଡ଼ିଥିବାରୁ ହାତୀଟିକୁ କେହି ଶିକାର କରି ଦାନ୍ତ ଲୁଟି ନେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ କିଛି ସ୍ଥାନୀୟ ଲୋକେ ମୃତ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ ଫରେଷ୍ଟର, ରେଞ୍ଜର ଓ ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଦନ୍ତାହାତୀକୁ ଉଦ୍ଧାର କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ ସ୍କୁଲଠାରେ ପ୍ରଧାନ ଶିକ୍ଷକ ପରମଜ୍ୟୋତି ନେଗୀଙ୍କ ନେତୃତ୍ୱରେ ସ୍କୁଲ ପରିସରରେ ଜାତୀୟ କୃମିନାଶକ ଦିବସ ଅବସରରେ କୃମି ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଛି ଏବଂ ବଳକା ରହିଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା 3 ତାରିଖ ଦିନ ସାମିଲ କରାଯିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ନେଗୀ ଜଣାଇଛନ୍ତି। ତେବେ ସମସ୍ତ ପିଲା ଏହି ଔଷଧ କିଭଳି ଭାବେ ଗ୍ରହଣ କରିବେ, ସେ ନେଇ ସ୍କୁଲ ଶିକ୍ଷକ କୁରୁକ୍ଷେତ୍ର ନାୟକ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକଙ୍କର ମୃତ୍ୟୁ। କଲମପୁର ବ୍ଲକ ଧାନପୁର ଗାଁର ଦୁର୍ଯ୍ୟୋଧନ ରଣା ବୁଦା କାଟୁଥିବା ବେଳେ ଜମିରେ ପଡ଼ି ରହିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସରଗଡ଼ଠାରେ ଆୟୋଜକ ଜଗନ୍ନାଥ ଯୁବ ପରିଷଦ ତରଫରୁ 27ତମ ଗଣେଶ ପୂଜା ଅବସରରେ ଡ୍ୟାନ୍ସ ପ୍ରତିଯୋଗିତା ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ଯୁବ ପରିଷଦ ସଭାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ କୁମାର ମେହେର ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଗଞ୍ଜେଇ ଜବତ। ଆଜି ଚିତ୍ରକୋଣ୍ଡାରୁ ଏକ କାରରେ 2 ଜଣ ଗଞ୍ଜେଇ ଚାଲାଣକାରୀ 147 କେଜି ଗଞ୍ଜେଇ ନେଇ ମଧ୍ୟପ୍ରଦେଶକୁ ଯାଉଥିବା ବେଳେ ଚିତ୍ରକୋଣ୍ଡା ପୋଲିସ ଖବର ପାଇ ଗଞ୍ଜେଇ ଜବତ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲସରା ବିଜ୍ଞାପିତ ଅଞ୍ଚଳକୁ ବାହ୍ୟ ଶୌଚମୁକ୍ତ ଅଞ୍ଚଳ ବୋଲି ସରକାରଙ୍କ ତରଫରୁ ଘୋଷଣା ହେଉଛି। ସରକାରୀ ଅନୁସାରେ ପୋଲସରା ବିଜ୍ଞାପିତ ଅଞ୍ଚଳ ଜନସାଧାରଣଙ୍କୁ ବାହ୍ୟ ଶୌଚମୁକ୍ତ ଲାଗି ପ୍ରୟାସ ଆରମ୍ଭ କରି ସମସ୍ତ ପାଇଖାନା ନଥିବା ପରିବାରକୁ ପାଇଖାନା ଯୋଗାଇ ଦେଇଥିଲା। ଏହି ଯୋଜନାରେ ସରକାରଙ୍କ ତରଫରୁ 8,000 ଓ କାଉନସିଲର ଫଣ୍ଡରୁ 4,000 ଟଙ୍କା ବିନିମୟ ମୂଲ୍ୟରେ ସମସ୍ତ ପାଇଖାନା ନିର୍ମାଣ ହୋଇ ବ୍ୟବହାର ହୋଇଛି। ଘୋଷଣା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ, ଅତିଥି ରୂପେ ପୋଲସରା ବିଧାୟକ, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର ଅଶୋକ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସିନେ ତାରକା ଓ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।